ଟାଇଫୁନ୍ ବାଭିର ପ୍ରକୋପ ଚୀନର ୟୁହାନରେ ଭୟଙ୍କର ଲ୍ୟାଣ୍ଡଫଲ୍ ଦେଖିବାକୁ ମିଳିଛି। 17 ଲକ୍ଷରୁ ଅଧିକ ଲୋକ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଚୀନ ଉପକୂଳବର୍ତ୍ତୀ ଅଞ୍ଚଳରେ ଟାଇଫୁନ୍ ବାଭିର ଭୟଙ୍କର ରୂପ ଦେଖିବାକୁ ମିଳିଛି। ଶନିବାର ରାତିରେ ଏହି ଭୟଙ୍କର ବାତ୍ୟା ଚୀନର ଜେଜିଆଙ୍ଗ ପ୍ରଦେଶର ୟୁହାନ ସହରରେ ସ୍ଥଳଭାଗ ଛୁଇଁଥିଲା। ଏହି ବାତ୍ୟାର ବେଗ ଘଣ୍ଟା ପ୍ରତି ପ୍ରାୟ 144 କିଲୋମିଟର ଥିଲା। ବାତ୍ୟା ମୁକାବିଲା ପାଇଁ ଚୀନ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। କେବଳ ଜେଜିଆଙ୍ଗ ପ୍ରଦେଶରୁ ପ୍ରାୟ 17.2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ବାତ୍ୟା ଯୋଗୁଁ 400ରୁ ଅଧିକ ବିମାନ ସେବା ବାତିଲ କରାଯାଇଛି ଏବଂ ଅନେକ ଟ୍ରେନ୍ ଚଳାଚଳ ସ୍ଥଗିତ ରଖାଯାଇଛି। ସ୍କୁଲ, କଲେଜ ଏବଂ ଅଫିସଗୁଡ଼ିକରେ ଛୁଟି ମଧ୍ୟ ଘୋଷଣା କରାଯାଇଛି। ୟୁହାନ ପରେ ବାତ୍ୟାଟି ୟୁଏକିଙ୍ଗ ସହରରେ ମଧ୍ୟ ପ୍ରଭାବ ପକାଇଛି। ସେଠାରେ ଗଛ ଉପୁଡ଼ିବା ଏବଂ ରାସ୍ତାଘାଟରେ ପାଣି ଜମିବା ଭଳି ସମସ୍ୟା ଦେଖାଦେଇଛି। ବାଭି କେବଳ ଚୀନ ନୁହେଁ, ବରଂ ତାଇୱାନ, ଜାପାନ ଏବଂ ଫିଲିପାଇନ୍ସରେ ମଧ୍ୟ ବ୍ୟାପକ କ୍ଷୟକ୍ଷତି ଘଟାଇଛି। ତାଇୱାନରେ ଶକ୍ତିଶାଳୀ ପବନ ଯୋଗୁଁ ଲକ୍ଷାଧିକ ଘର ଅନ୍ଧାରରେ ରହିଥିବା ବେଳେ ବହୁ ସଂଖ୍ୟକ ଲୋକ ଆହତ ହୋଇଥିବା ରିପୋର୍ଟ ମିଳିଛି। ଫିଲିପାଇନ୍ସରେ ପ୍ରବଳ ବର୍ଷା ଓ ଭୂସ୍ଖଳନ ଯୋଗୁଁ ଜୀବନହାନି ମଧ୍ୟ ଘଟିଛି। ଚୀନର ପାଣିପାଗ ବିଭାଗ ପକ୍ଷରୁ ଜେଜିଆଙ୍ଗ ଏବଂ ଫୁଜିଆନ ପ୍ରଦେଶରେ ପ୍ରବଳ ବର୍ଷା ଓ ବନ୍ୟା ଆଶଙ୍କା ନେଇ ସତର୍କବାଣୀ ଜାରି କରାଯାଇଛି। ପ୍ରଶାସନ ତରଫରୁ ଉଦ୍ଧାରକାରୀ ଦଳଙ୍କୁ ପ୍ରସ୍ତୁତ ରଖାଯାଇଛି, ଯେପରି ସମ୍ଭାବ୍ୟ କ୍ଷୟକ୍ଷତିକୁ କମ୍ କରାଯାଇପାରିବ।